ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ, ଯାହାକି ଆମର ଓଡ଼ିଶାର 25,11,000 ମହିଳାମାନେ ଫାର୍ଷ୍ଟ ଫେଜ୍ 17 ତାରିଖରେ ପାଇସାରିଛନ୍। 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ ପତେ ଟୋଟାଲି ପଇସା ଯାଇଛେ 25,11,000 ଲୋକକେ ମିଲିଛେ। ହେଲେ ବାକି ଏବେ ଟୋଟାଲି ଏବେ 95 ଲକ୍ଷ ଲୋକମାନେ ବାକି ଅଛନ୍। ଠିକ ଅଛେ, 95 ଲକ୍ଷ ଅଛନ୍, ଯାହାକି 75 ଲକ୍ଷ ଥିଲା ସେଦିନ, ଆଜି 95 ପ୍ଲସ୍ ଅଛନ୍ ବୋଲିକରି କହୁଥିଲେ। 1 କୋଟି ମହିଳାକୁ ସୁଭଦ୍ରା ଯୋଜନା ଯୋଗାଇ ଦେବେ ସରକାର। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲାଗି ବହୁତ ହି ଖୁସି ଖବର ଆଣିଛନ୍ ଆମର ମୋହନ ସରକାର। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନକେ ସୁଭଦ୍ରାର ଉପହାର ଦେଇଛନ୍। ଆରୁ ଯେତେ ବି ମହିଳା ବାକି ରହିଛନ୍ ପ୍ରଥମ କିସ୍ତି ପାଇବାର ଲାଗି, ଯେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଡେଟଟା ଘୋଷଣା ହେଇଯାଇଛେ, ଯାହାକି ମୁଇଁ ନେକ୍ସଟ ଭିଡ଼ିଓରେ, ଯାହାକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନକେ କହିଥିଲି ଡେଟ୍ କେନ୍ସି ଡେଟ୍ ନାଇଁ ଆସବାର ବୋଲିକରି, କିନ୍ତୁ ଆଜି ଡେଟଟା ଫାଇନାଲ ହେଇଯାଇଛେ। ଆସୁନ୍, ଆପଣମାନକେ ଏଇ ଡେଟଟା, ଫାଇନାଲ ଡେଟଟା କହିଦେମି। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରିନେବେ, କାହିଁକି ନା ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ଆମର ଚ୍ୟାନେଲରେ ହିଁ ପାଇପାରିବେ ଆଜ୍ଞା। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। କେତେ ତାରିଖ? ଆସନ୍ତା ଅକ୍ଟୋବର 9 ତାରିଖରେ ଆପଣମାନଙ୍କ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯେନ୍ମାନଙ୍କର କେୱାଇସି ଆପ୍ରୁଭ ହେଇଯାଇଛେ, ସେମାନକେ ଟଙ୍କା ମିଳିବ। ଯେନ୍ମାନଙ୍କର କେୱାଇସି ପେଣ୍ଡିଂ ଅଛେ, ସେମାନକେ ଟୋଟାଲି ନାଇଁ ମିଲେ, ଜାଣି ରଖୁନ୍। ଆରୁ ଏଟା କାଣା ଲେଖାଇଛେ? ରାଜ୍ୟ ସରକାରଙ୍କ ତରଫରୁ ସେପ୍ଟେମ୍ବର 17 ତାରିଖରେ 25 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଯାଇଥିଲା, ଯାହାକି ଏବେ ଅକ୍ଟୋବର 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସହାୟତା ପ୍ରଦାନ କରିବେ। କେତେ? 40 ଲକ୍ଷରୁ ଅଧିକ। ଆସନ୍ତା ଅକ୍ଟୋବର 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନା ଯିବା। ଦର୍ଶକ ବନ୍ଧୁ, ଡବଲ ଧମାଲ ହେଲା। 6 ତାରିଖ ଆପଣମାନଙ୍କର ଆଇବା ପିଏମ କିଷାନ ଯୋଜନା। 6 ତାରିଖରେ ଆପଣମାନକେ ମିଲବାକେ ଯାଉଛେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା। ତାପରେ 9 ତାରିଖ ଆପଣମାନଙ୍କର ଆସୁଛେ ସୁଭଦ୍ରା ଯୋଜନାର ପଇସା, 5000, 2000, 2000, 7000 ଆପଣମାନେ ପାଇଯିବେ। ଯାହାର ଯାହାର ଘରେ ପିଏମ କିଷାନ ଯୋଜନା ପାଉଛନ୍, ସେମାନେ 2000 ଲେଖାଏଁ, ତାପରେ ଏଇ ଯେନ୍ ସୁଭଦ୍ରା ଯୋଜନା 5000, 7000 ଆପଣମାନେ ପାଇପାରବେ ଆଜ୍ଞା 3 ଦିନ ଭିତରେ। ହେଲେ ଦର୍ଶକ ବନ୍ଧୁ, ବହୁତ ବଡ଼ ଘୋଷଣା କରିଛନ୍ ଉପମୁଖ୍ୟମନ୍ତ୍ରୀ। କହିଛନ୍ତି କି ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଲାଭ ପାଇବାକୁ ଆବେଦନ କରିଛନ୍ତି। କେତେ? 1 କରୋଡ଼, 1 କୋଟି ଲୋକମାନେ ଆବେଦନ କରିସାରିଛନ୍ତି ଆମର ସୁଭଦ୍ରା ଯୋଜନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ବରଷକେ 10,000 ଲେଖାଏଁ ପାଇବେ। ଆର୍ ଆପଣମାନଙ୍କର ପାଇଁ ବହୁତ ହି ଖୁସି ଖବର, ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଆପଣମାନଙ୍କର ଖାତାରେ 5000 ଟଙ୍କା ଏତ୍କି ବେଲେ 10-11 ବଜେ ଆପଣମାନଙ୍କର ଆକାଉଣ୍ଟରେ ଚେକ୍ କରବେ, ଆପଣମାନଙ୍କର ମୋବାଇଲରେ ଏସଏମଏସ୍ ଆସିଯିବା, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପହାର ଦେଇଛନ୍ତି ସୁଭଦ୍ରା ଯୋଜନାର 5000 ଟଙ୍କା ବୋଲିକରି। ଠିକ ଅଛେ ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଜରୁର ଗୋଟେ ଲାଇକ୍ ମାରିଦେବେ ଆର୍ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଏ ଭିଡ଼ିଓକେ ସେୟାର କରବାରଟା ନାଇଁ ଭୁଲବେ, କାହିଁକି ନା ଟେକ୍ନିକାଲ ଗୁଲଶନ ସବୁବେଲେ ଆପଣମାନକେ ରାଇଟ୍ ଇନଫର୍ମେସନ ପ୍ରୋଭାଇଡ କରୁଛେ। ଏଥିର୍ ଲାଗି ସବୁବେଲେ ଆପଣମାନେ ଦବାଇକି ରଖବେ, ବେଲ୍ ଆଇକନ୍କେ ଦବାବାକେ ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।